ଆମେ ବର୍ତ୍ତମାନ ସମସ୍ତେ ପଢ଼ୁଥିବେ ଯେ ଗୁଡ଼ାଏ ଟ୍ରେନ୍ ଆସୁଛି ନା, କେତେ ଜଣ କେତେଟି ଟ୍ରେନ୍ ଆସିଛି ଏପର୍ଯ୍ୟନ୍ତ। ଆମର ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଜି 12ଟା ସୁଦ୍ଧା 109ଟି ଟ୍ରେନ୍ ଏପର୍ଯ୍ୟନ୍ତ ଆସିଛି। ସେଥିରେ ପ୍ରାୟ 1,53,738 ପ୍ୟାସେଞ୍ଜର ଆସିଛନ୍ତି। ଗଞ୍ଜାମରେ ସବୁଠୁ ବେଶୀ ଆସିଛନ୍ତି, 73,000, ବଲାଙ୍ଗୀରରେ 10,000, 11,000, ବାଲେଶ୍ୱରରେ ଆବାଉଟ୍ 11,000, କେନ୍ଦ୍ରାପଡ଼ାରେ 7572, କଟକରେ 5603, ଆଉ ଅନ୍ୟାନ୍ୟ ଜାଗାରେ। ଗୁଜୁରାଟରୁ 50 ଟ୍ରେନ୍, ତେଲେଙ୍ଗାନାରୁ 17ଟି ଟ୍ରେନ୍, ତାମିଲନାଡ଼ୁରୁ 13ଟି ଟ୍ରେନ୍, ଆନ୍ଧ୍ରରୁ 9ଟି, ମହାରାଷ୍ଟ୍ରରୁ 8ଟି, ଅଦର୍ସରୁ 12ଟି। ଏଇ ଯେଉଁ ଟ୍ରେନ୍ ମୁଭମେଣ୍ଟରେ ଆମର ଭଲ କୋଅର୍ଡ଼ିନେସନ୍ ଅଛି ଅନ୍ୟ ପ୍ରଦେଶମାନଙ୍କ ସାଙ୍ଗରେ ଏବଂ ଆମ ଷ୍ଟେଟ୍ର କୋଅର୍ଡ଼ିନେଟର ଏବଂ ସେଇ ଷ୍ଟେଟ୍ର କୋଅର୍ଡ଼ିନେଟର କଥାବାର୍ତ୍ତା କରି ପ୍ୟାସେଞ୍ଜର ଲିଷ୍ଟ ମ୍ୟାନିଫେଷ୍ଟ ତିଆରି କରୁଛନ୍ତି। ଡିଷ୍ଟ୍ରିକ୍ଟ ୱାଇଜ୍ ସର୍ଟିଂ ହେଉଛି ଏବଂ ଷ୍ଟେସନ କେଉଁ ଷ୍ଟେସନରେ ପହଞ୍ଚିବେ ସେ ଷ୍ଟେସନଟା ଡିସାଇଡ଼୍ ହେଉଛି। କିନ୍ତୁ ଗତ ସପ୍ତାହରେ Ministry of Home Affairs, Government of India କନସେଣ୍ଟଟା ଉଠାଇଦେଲେ। ମାନେ ଦୁଇ ପ୍ରଦେଶ ଭିତରେ କନସେଣ୍ଟର ଦରକାର ନାହିଁ। ଯେଉଁ ଓଡ଼ିଶାର ଯେଉଁ କନସେଣ୍ଟଟା ମ୍ୟାଣ୍ଡେଟରୀ ଥିଲା ସେଟା ଉଠାଇଦେଲେ। ତା ଫଳରେ ଆମକୁ ଟିକେ ସମସ୍ୟା ହେଲା। କିନ୍ତୁ ଆମେ ରେଲୱେ ବୋର୍ଡ଼ ସାଙ୍ଗରେ ଯୋଗାଯୋଗ କରି ଏବଂ ଆମର ଯେଉଁ ନେବରିଂ, ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ରୁ ଲୋକ ଆସୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଆମେ ଭଲ କୋଅର୍ଡ଼ିନେସନ୍ ଡେଭଲପ୍ କରିଛୁ। କିନ୍ତୁ ସମଟାଇମ୍ସ ଆପଣ ସବୁ ଷ୍ଟେଟ୍ର ରେସ୍ପନ୍ସ ସିମେଟ୍ରିକାଲ ନୁହେଁ, ସମାନ ନୁହେଁ। ତେଣୁ କେତେବେଳେ ଅଜାଣତରେ ମଧ୍ୟ ଟ୍ରେନ୍ ପହଞ୍ଚି ଆସୁଛି। ଭଦ୍ରକରେ ଟ୍ରେନ୍ ପହଞ୍ଚୁଛି ଗଞ୍ଜାମର ପ୍ୟାସେଞ୍ଜର, ଅନୁଗୁଳରେ ପହଞ୍ଚୁଛି ବଲାଙ୍ଗୀରର ପ୍ୟାସେଞ୍ଜର। ତେଣୁ ଆପଣମାନେ ଇମାଜିନ୍ କରିପାରୁଥିବେ, ଗୋଟେ ଗୋଟେ ଟ୍ରେନ୍ରେ ପ୍ରାୟ 1500ରୁ 2000 ଲୋକ ଆସୁଛନ୍ତି। ତାଙ୍କୁ ହଠାତ୍ ଯଦି କେଉଁ ଜାଗାରେ ପହଞ୍ଚିଗଲା, ମାନେ ବହୁତ କମ୍ ସମୟ ଏମିତି ପହଞ୍ଚିଛି ଏବେ, ଯେହେତୁ ଆମେ ବହୁତ ପ୍ଲାନ୍ କରିକିରି ମନିଟରିଂ କରିକିରି 24/7 ମନିଟରିଂ କରିବାକୁ ପଡ଼ୁଛି। ଗୋଟେ ରାତି ସାରା ଦିନେ ମନିଟରିଂ କରିବାକୁ ପଡ଼ିଲା ଆଉ 11ଟି ଟ୍ରେନ୍ ତେଲେଙ୍ଗାନାରୁ ହଠାତ୍ ଆସିଲା। କିନ୍ତୁ ଏ କଥା ମଧ୍ୟ ଆପଣମାନେ ଜାଣିବା ଦରକାର, ଆମର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ମ୍ୟୁନିସିପାଲ କମିଶନର ମାନେ ଅଛନ୍ତି, ଅନ୍ୟାନ୍ୟ ସବୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ରାତି ଦିନ ସେମାନେ ବର୍ତ୍ତମାନ ଏଇ ଯେଉଁ 1,50,000 ଲୋକ, ଏତେ ଲୋକଙ୍କୁ 99.9% ସକ୍ସେସଫୁଲି ତାଙ୍କୁ ନେଇକରି ଆରେଞ୍ଜ କରିକି ବସ୍ ଫ୍ରିରେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚେଇ ପାରିଛନ୍ତି ଏବଂ ସେମାନଙ୍କୁ ସେଠି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସରିଲା ପରେ ତାକୁ ଆମେ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ କରିବୁ। ତେଣୁ ଏ ପ୍ରୋସେସଟି ଯେଉଁ ପ୍ଲାନ୍ଡ ହିସାବରେ ଚାଲିଛି, ଏଥିରେ there is no loophole. ଏଇଟା ଗୋଟେ ଯେହେତୁ ନମ୍ବର is show large, ଏତେ ବଡ଼, ଏଥିରେ ଗୋଟେ ଦୁଇଟା ହେଇପାରେ, କିନ୍ତୁ ଏକ୍ସେପସନ୍ସ ପ୍ରୁଭ୍ ଦ ରୁଲ୍।